ରେଡିଓ ଚକୋଲେଟ୍ ପକ୍ଷରୁ ସ୍ୱରାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭାରତରତ୍ନ ସୁନାମଧନ୍ୟ କଣ୍ଠଶିଳ୍ପୀ ଲତା ମଙ୍ଗେଶକରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ପଦ୍ମବିଭୂଷଣ ହରିପ୍ରସାଦ ଚୌରାସିଆ, ରୁଚି ମସଲାର ପ୍ରତିଷ୍ଠାତା ଶରତ ସାହୁ, ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ, ଲିଙ୍ଗରାଜ ଲେଙ୍କା ଓ ଓଡ଼ିଶା ଛତିଶଗଡ଼ ବେଦାନ୍ତର ସଭାପତି ତପନ ଚାନ୍ଦ ଯୋଗ ଦେଇଥିଲେ। ଲତା ମଙ୍ଗେଶକରଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଓଡ଼ିଶାରେ ପ୍ରଥମ ବୋଲି କହିଛନ୍ତି ପଦ୍ମବିଭୂଷଣ ହରିପ୍ରସାଦ ଚୌରାସିଆ।
ଏମିତିଆ କାର୍ଯ୍ୟକ୍ରମ ମୋତେ ଲାଗୁଛି ମୁଁ ଆଜି ଯାଏ ଦେଖିନି, ଏତେ ବଢ଼ିଆ ଅର୍ଗାନାଇଜ କରିଛନ୍ତି। And thank to Lenka Babu and his organization, I will never forget. ଆଉ ଲତା ବି ବସିଛନ୍ତି ଏଇଠି କେଉଁଠି, ସେ ବି ଦେଖୁଛନ୍ତି, କାହିଁକି ଏଇଟା ଫର୍ଷ୍ଟ ଟାଇମ୍ ହେଉଛି ତା after her death. So she is there, I have seen her. ଆଉ ଭଗବାନ କରନ୍ତୁ ଏଭ୍ରି ଇୟର୍ ଆମ ଲେଙ୍କା ବାବୁ ତାଙ୍କ ଗ୍ରୁପ୍ ଏ ବି ଏଇଭଳିଆ କାର୍ଯ୍ୟକ୍ରମ କରନ୍ତୁ।
ରେଡ଼ିଓ ଚକୋଲେଟ୍ ଦ୍ୱାରା ଆୟୋଜିତ ଆଜିର ଏହି ସଙ୍ଗୀତ ସନ୍ଧ୍ୟା ଲତା ମଙ୍ଗେଶକରଙ୍କ ପାଇଁ ଅର୍ପିତ। ରେଡ଼ିଓ ଚକୋଲେଟ୍ ର ସୋଲ୍ ହେଉଛି ମ୍ୟୁଜିକ୍, ଆଉ ଲତା ମଙ୍ଗେଶକରଙ୍କ ଭଳିଆ ଆଇକନ୍ ଆଉ ତାଙ୍କ ବିୟୋଗରେ ସାରା ଦେଶ ଏଭଳି ଏକ ଅମୂଲ୍ୟ ରତ୍ନକୁ ହରେଇଛି, ଯିଏ 7 ଦଶନ୍ଧି ଧରି କୋଟି କୋଟି ଭାରତୀୟଙ୍କ ହୃଦୟରେ ନିଜ ପାଇଁ ଏକ ବିଶେଷ ସ୍ଥାନ ତିଆରି କରିପାରିଛନ୍ତି। ତ it is just a very small tribute on our part to the greatest living legend.
ଏଇଟା ହେବା ଦ୍ୱାରା ଲୋକ, ଝିଅ ପିଲାମାନେ ନିଜେ ଗାଇବାକୁ ଚେଷ୍ଟା କରିବେ ଏବଂ ସେମିତି ଗାଇବାକୁ ଇଚ୍ଛା କରିବେ ସେମିତି ଗାଇବା ପାଇଁ ଏବଂ ଟ୍ୟାଲେଣ୍ଟ ବାହାରିବ। ଏଇଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ, ଏଇଟା ବହୁତ ଭଲ ହେବା ଉଚିତ ଏବଂ 10 ବର୍ଷ ଭିତରେ ଆମକୁ ଗୋଟେ ଲତା ମଙ୍ଗେଶକର ଦରକାର ଓଡ଼ିଶାରେ।